ଆରମ୍ଭ ହେଲା ପିଜି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ସେପ୍ଟେମ୍ବର 3 ଯାଏଁ କରିପାରିବେ ଆବେଦନ। ଦେଶର ସବୁଠୁ ଧନୀ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ 931 କୋଟି ଟଙ୍କାରୁ ଅଧିକ ସମ୍ପତ୍ତିର ଅଧିକାରୀ। ସବୁଠୁ ଗରିବ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମମତା ବାନାର୍ଜୀ। ମମତାଙ୍କ ପାଖରେ ମାତ୍ର 15 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଖୋଲିଲା ହୀରାକୁଦ ଜଳଭଣ୍ଡାର। ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଜଳସ୍ତର ବୃଦ୍ଧି ପାଉଥିବାରୁ ଆଠଟି ଗେଟ୍ ଦେଇ ବର୍ଷା ଜଳ ନିଷ୍କାସିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯୋଗୁଁ ଆସନ୍ତା ସୋମବାର ଦିନ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ନବୀନ ପଟ୍ଟନାୟକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମନ ଖୋଲି କଥା ହେଲେ, ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଲେ। ବୌଦ୍ଧରେ ସ୍ୱାଧୀନତା ଦିବସରେ କାହିଁକି ଦେଲନି ମଧ୍ୟାହ୍ନ ଭୋଜନ? ବୌଦ୍ଧ ଜିଲ୍ଲାର 56ଟି ସ୍କୁଲକୁ କାରଣ ଦର୍ଶାଅ ନୋଟିସ ଜାରି। ଭୁବନେଶ୍ୱରର ଖରିଫ ଋତୁ ଧାନ ସଂଗ୍ରହ ପାଇଁ 20 ଲକ୍ଷ ଛୁଇଁବ ଚାଷୀ ପଞ୍ଜୀକରଣ। ଅନ୍ତ୍ୟୋଦୟ ଗୃହ ଯୋଜନା ପ୍ରୋତ୍ସାହନ ରାଶି ପ୍ରଦାନ ଅବଧି ବଢିଲା। 6 ମାସରେ ଘର ସାରିଲେ ମିଳିବ 20,000 ଟଙ୍କା। ଗୁରୁବାର ଦିନ ନୂଆଖାଇ ପାଇଁ ଚଳଚଞ୍ଚଳ ଗାଁଠୁ ସହର ହାଟ ବଜାରରେ ଚାଲିଛି କିଣାବିକା। ଏସପି ଅଫିସ ସମ୍ମୁଖରେ ଢେଙ୍କାନାଳ ମହିଳାଙ୍କ ଆତ୍ମାହୁତି ଉଦ୍ୟମ ଘଟଣା, ଦୁଇ ଏଏସ୍ଆଇ ସସ୍ପେଣ୍ଡ। ଷଣ୍ଢ ନେଲା ବୃଦ୍ଧାଙ୍କ ଜୀବନ। ନାତିକୁ ସ୍କୁଲରୁ ଆଣିବାକୁ ଯିବା ବେଳେ ଜେଜେମାଙ୍କୁ ଆକ୍ରମଣ। ପୁରୀ ଜିଲ୍ଲା ବ୍ରହ୍ମଗିରିରେ ଅଭାବନୀୟ ଘଟଣା। ମାରଣା ଷଣ୍ଢକୁ କାବୁ କଲା ଅଗ୍ନିଶମ ବାହିନୀ। ଖୋଲିଲା ରେଙ୍ଗାଳି ଡ୍ୟାମ ଗେଟ୍। ବ୍ରାହ୍ମଣୀ ନଦୀ ଜଳସ୍ତର ଅତ୍ୟଧିକ ବୃଦ୍ଧି। ନଦୀ ତଳ ଅଞ୍ଚଳ ଗାଁଗୁଡ଼ିକୁ ସତର୍କ ସୂଚନା। ବିପଦ ସଂକେତ ଛୁଇଁଲା ବୈତରଣୀ ନଦୀ। ବର୍ଷା ଜାରି ରହିଲେ ବନ୍ୟା ପରିସ୍ଥିତି ଉପୁଜିବ ଆଶଙ୍କା। ସୁସ୍ଥ ହୋଇ ଏସ୍ସିବିରୁ ଫେରିଲେ ମୁଖ୍ୟମନ୍ତ୍ରୀଙ୍କ ଧର୍ମପତ୍ନୀ ଶ୍ରୀମତୀ ପ୍ରିୟଙ୍କା ମାରାଣ୍ଡି। ଶ୍ରୀମନ୍ଦିର ପରିସରରେ ହେବ ସ୍ତନ୍ୟପାନ ଗୃହ, ସୂଚନା ଦେଲେ ଶ୍ରୀମନ୍ଦିରର ପ୍ରଶାସନ। କୋରାପୁଟ ଜିଲ୍ଲାର ଡୁଡୁମା ଜଳପ୍ରପାତରେ ଖସିପଡ଼ି ୟୁଟ୍ୟୁବର ନିଖୋଜ। ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ 4 କୋଟି ଟଙ୍କାର ମାରିଜୁଆନା ଜବତ କଲା କଷ୍ଟମ ବିଭାଗ। ଜୀବନ ଏଠି ବାଜିରେ ଲାଗିଛି, ତଥାପି କର୍ତ୍ତବ୍ୟରେ ନାହିଁ ପଛଘୁଞ୍ଚା। ପାଣିର ପ୍ରଖର ସ୍ରୋତ ପାର କରି ରୋଗୀ ସେବା ଆଗେଇ ଗଲେ ଷ୍ଟାଫ ନର୍ସ କମଳା ଦେବୀ। ଧରାଲି ପରେ ଥରିଲା ଥରିଲା ଉତ୍ତରାଖଣ୍ଡର ପୁଣି ବାଦଲ ଫଟା ବର୍ଷା। ମାଟି ତଳେ ଧସିଲା ଅନେକ ଘର। ଖୁବ୍ ଶୀଘ୍ର ଭାରତର ନିଜସ୍ୱ ମହାକାଶ କେନ୍ଦ୍ର ରହିବ। ପ୍ରଧାନମନ୍ତ୍ରୀ ବିଗତ 11 ବର୍ଷ ମଧ୍ୟରେ 60ରୁ ଉର୍ଦ୍ଧ୍ୱ ମହାକାଶ ଅଭିଯାନ ସମ୍ପନ୍ନ କରିବେ।
ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।